ଦେଖନ୍ତୁ, ଆରମ୍ଭ।
ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
Hello everyone, good morning, Jay Jagannath. Welcome to my new vlog. ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ମୁଁ ମୋ ଭଉଣୀ ଘରେ ଥିଲି ମୋର, ତେଣୁ ସବୁଯାକ ବ୍ଲଗ୍ ଆପଣମାନେ ସେଠିକାର ଦେଖିବାକୁ ପାଉଥିଲେ। ଏବେ ଯେହେତୁ କାଲିର ଯେଉଁମାନେ ଭିଡ଼ିଓ ଦେଖିଥିବେ, ଜାଣିଥିବେ ଯେ ମୁଁ ଏବେ ମୋ ଘରକୁ ପଳେଇ ଆସିଛି। ତେଣୁ ଏବେ ଯାହା ବି ସବୁ ଭିଡ଼ିଓ ଆସିବ, ମୋର ଏଠିକାର ଭିଡ଼ିଓ ଆସିବ। ମୋର ଆଜି ଫାଷ୍ଟ ଭିଡ଼ିଓରେ କିଏ ଆସିଛନ୍ତି ଦେଖନ୍ତୁ। ଇଏ ହେଲା ନିର୍ଦେଇ। ଇଏ ମୋର ମାନେ ନିଜ ପରିବାର ଭଳିଆ, ନିଜ ପରିବାର ଭଳିଆ। ଇଏ ମାନେ ଛୋଟ, ମୋ ପୁଅ ଛୋଟବେଳୁ ସିଏ ମୋ ଘରେ ତା'ର ମାନେ ଯିବା ଆସିବା ଲାଗି ରହିଛି। ସେ ମାନେ ନିଜ ପରିବାର ଭଳିଆ ଏଠି ମୋର ଚଳେ। ମୋର ସବୁ କାମଧନ୍ଦା ବି ସେ କରିଦିଏ। ଯେହେତୁ ମୋର ଗୋଡ଼ ପ୍ରୋବ୍ଲେମ୍ ଅଛି, ତେଣୁ ସେ ସବୁ କାମ ମୋର କରିଦିଏ। ମୁଁ ଯେତେବେଳେ ଯାହା ଡାକେ ବି, ସେ ସାଙ୍ଗେ ସାଙ୍ଗେ ଫୋନ୍, ଗୋଟେ ଫୋନ୍ କଲ୍ରେ ସେ ପଳେଇ ଆସେ। ଆଉ ମୋତେ ସବୁ କାମରେ ହେଲ୍ପ ବି କରେ ତାର। ସିଏ ବି ରହୁଛି ବି ମୋର ଏଇଠି ଜଷ୍ଟ ଘର ପାଖରେ। ଫୋନ୍ ମାରିଲା ମାତ୍ରେ ସେ ଆସେ। ଦେଖନ୍ତୁ, ସିଏ ବି ଜାଣିଗଲାଣି ମୋ ବ୍ଲଗ୍ ଦେଖେ। ମୁଁ ତାକୁ ପଚାରିଲି, "ତୁ ମୋ ବ୍ଲଗ୍ ଦେଖୁ?" ସେ ହଁ ମାରିଲା। ଦେଖନ୍ତୁ, ସିଏ ହାଇ ବି କଲାଣି ସମସ୍ତଙ୍କୁ। ଆଉ ଆଜି ମଙ୍ଗଳବାର ହେତୁ ମୁଁ ମୋର ଏଇ ବ୍ଲଗ୍ଟା ତ ଆପଣ ଲେଟ୍ରେ ଦେଖିବାକୁ ପାଇବେ, କିନ୍ତୁ ଆଜି ହେଉଛି ମଙ୍ଗଳବାର। ମୋର ଆଜି ପୂଜାପତ୍ର ଥିବାରୁ ଟିକେ ମୋର ସେଥିରେ ଅବିକା ଟିକେ ଟାଇମ୍ ଲାଗିବ। ତେଣୁ ମୁଁ ଆଉ କିଛି ସମୟ ପରେ ଆପଣମାନଙ୍କ ସହିତ ପୁଣି ଭିଡ଼ିଓରେ ଦେଖାହେଉଛି। ଏଠି ତାପରେ ଏଠି ମୋ ହଜବେଣ୍ଡଙ୍କ ଫଟୋ ବି ଲାଗିଛି ସବୁ। ମୁଁ ଆପଣମାନଙ୍କୁ ପଛରେ ଦେଖେଇବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବି ସେ ଆପଣମାନଙ୍କୁ କହିଲେଣି। ଆଉ ତାକୁ ତ ଆପଣମାନେ ଡେଲି ମୋ ବ୍ଲଗ୍ରେ ଏବେ ଦେଖିବାକୁ ପାଇବେ। ତାର ଆଗକୁ ଆଗକୁ କମେଡ଼ି ଭିଡ଼ିଓ ବି ଦେଖିବେ। ସିଏ ବି ସେଠି ଯେମିତି ରୂପା କମେଡ଼ି କରୁଥିଲା, ଏଠି ନିର୍ଦେଇ ବି ଆମର ଫୁଲ୍ କମେଡ଼ିଆନ୍।
ଜୟ ଜଗନ୍ନାଥ।
ଦେଖନ୍ତୁ, ଆରମ୍ଭ ହେଇଗଲା ତାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ସିଏ ସବୁବେଳେ ତାର ହସୁଥିବ। ଟିକେ ତାକୁ କହିଲା ମାନେ ସେ କ୍ୟାମେରା, ଯେମିତି ଲୋକ କ୍ୟାମେରା ସାଏ ହେଇଯାଆନ୍ତି, ସିଏ କିନ୍ତୁ ଜମା କ୍ୟାମେରା ସାଏ ନୁହେଁ।
ଜୟ ଜଗନ୍ନାଥ।
ସିଏ ବହୁତ ଫ୍ରି।
ଜୟ ଜଗନ୍ନାଥ।
ନାଚିବାକୁ, ଗୀତ ଗାଇବାକୁ ତାକୁ ବହୁତ ଭଲ ଲାଗେ। ଆଉ ଆଗକୁ ଆଗକୁ ମୋର ଭିଡ଼ିଓରେ ଦେଖିବେ, ତାକୁ ତ ଦେଖିବେ। ଏବେ ରହୁଛି, ଆଉ କିଛି ସମୟ ପରେ ଆପଣଙ୍କ ସହିତ ପୁଣି ଦେଖା କରୁଛି।
ଜୟ ଜଗନ୍ନାଥ।
ବର୍ତ୍ତମାନ ମୋ ପୁଅ ପରିବା ଆଣିବା ପାଇଁ ମାର୍କେଟ ବାହାରି ପଡ଼ିଲାଣି। ମାର୍କେଟରୁ ଆସିଲା ପରେ ମୁଁ ଦେଖାଉଛି ସେ କ'ଣ କ'ଣ ସବୁ ପରିବାରେ ଆଣୁଛି। ବର୍ତ୍ତମାନ ମୁଁ ମୋର ସବୁ ପୂଜାପୂଜି ସାରିଦେଲିଣି। ଘରେ ଥିବା ଠାକୁରଙ୍କୁ ବି ମୁଁ ପୂଜା କରିସାରିଲିଣି। ଦେଖନ୍ତୁ, ଯେହେତୁ ଆଜି ମଙ୍ଗଳବାର, ତଳେ ବି ଯାଇ ମୁଁ ପୂଜା କରିକି ଆସିଗଲିଣି। ପୂଜା ସାରିବା ଭିତରେ ହିଁ ମୋ ପୁଅ ମାର୍କେଟ ଯାଇଥିଲା। ମାର୍କେଟରୁ ପରିବା ସବୁ ନେଇକି ଆସିଗଲାଣି। ଏବେ ସେ ଡ୍ୟୁଟି ବାହାରିବ, ତେଣୁ ମୁଁ ତା ପାଇଁ ଯାଉଛି ଟିଫିନ୍ ରେଡ଼ି କରିବି। ଟିଫିନ୍ ରେଡ଼ି କରିବା ପରେ ଆପଣମାନେ ଦେଖିବେ ପୁଣି ମୁଁ ଦିନ ତମାମ ଭିତରେ କ'ଣ କ'ଣ କରୁଛି। ଏମିତି ମୋ ଭିଡ଼ିଓରେ ବନି ରହିଥାନ୍ତୁ। ଏଠି ମୋ ପୁଅ ମହାବୀର ହନୁମାନଙ୍କର ଭଜନ ଲଗେଇ ଦେଇ ତାର ଗାଧେଇବାକୁ ପଳେଇଛି। ଗାଧେଇବାକୁ ଯିବା ପୂର୍ବରୁ କହିଲା, "ମାମା, ଟିକେ ମ୍ୟାଗି କରିଦିଅ, ମୁଁ ମ୍ୟାଗି ଖାଇବି ଆଜି।" ତେଣୁ ମୁଁ ତା ପାଇଁ ମ୍ୟାଗି କରୁଛି। ମ୍ୟାଗି ବି ପ୍ରସ୍ତୁତ ହେଇଗଲାଣି, ରୁଟି ମ୍ୟାଗି। ସେ ମ୍ୟାଗି ଖାଇବ, ଟିଫିନରେ ରୁଟି ନେବ। ମ୍ୟାଗି ବନେଇ ସାରିଲା ପରେ ଯେହେତୁ ସେ କହିଲା ରୁଟି ଆଳୁ ଭଜା ଟିଫିନରେ ନେବ, ତା ପାଇଁ ଆଳୁ ଭଜା ରୁଟି ବି ମୁଁ ବନେଇ ଦେଇଥିଲି। ଯେମିତି ମୋ ପୁଅ ପକ୍ଷେ ପରିବା ଖାଇବା ବହୁତ କଷ୍ଟକର। ଯେମିତି ସେ କୌଣସି ପରିବା ତା ତଣ୍ଟି ବାଟେ ଗଳିବନି, ସେ କୌଣସି ପରିବା ବି ଖାଏ ନାହିଁ। ସେଥିପାଇଁ ମୋତେ ବହୁତ ଅସୁବିଧା ହୁଏ ତା ପାଇଁ ମୁଁ କ'ଣ ବନେଇବି, କ'ଣ ନ ବନେଇବି। ଖାଲି ଯାହା ପନିର ତରକାରୀ ଉପରେ ସେ ଯାହା ଖାଉଛି।
ଏତେ ସାରା ପରିବା ନେଇକି ଆସିଛି, କିନ୍ତୁ କିଛି ତା ଭିତରୁ ଖାଇବନି। କୋବି ଯାହା ଖାଏ। ସେ ବି ବର୍ତ୍ତମାନ ଗାଧେଇକି ଆସିକି ତାର ଠାକୁରଙ୍କୁ ମୁଣ୍ଡିଆ ମାରି, ତା ବାପାଙ୍କୁ ମୁଣ୍ଡିଆ ମାରି ରେଡ଼ି ହେଉଛି। ଚାଲନ୍ତୁ ତାକୁ ଖାଇବାକୁ ଦେବା ଆଉ ମୁଁ ବି ଖାଇଦେବି। ମୋ ପୁଅର ଡ୍ୟୁଟି ଟାଇମ୍ ହେଇଗଲାଣି, ତେଣୁ ସେ ପଳେଇଲାଣି ଏବେ ଟିଫିନ୍ କରିକି। ଏବେ ଆଉ ବର୍ତ୍ତମାନ କେହି ବି ନାହାନ୍ତି ଘରେ, ମୁଁ ଏକା। ସବୁଦିନ ତ ମୁଁ ଏକା ହିଁ ରହୁଛି। ମୋ ହଜବେଣ୍ଡ ଗଲା ପରେ ମୁଁ ପୁରା ଏକା ହେଇଯାଇଛି। ସକାଳୁ ରାତି ଯାଏଁ ମୁଁ ଏକୁଟିଆ ହିଁ ରହୁଛି। ସବୁଦିନ ତାଙ୍କୁ ମିସ୍ କରୁଛି। ଏଠି ମୁଁ ସବୁଦିନ ଝରକା ବାଟେ ମୋ ପୁଅକୁ ଦେଖେ। ଦେଖନ୍ତୁ, ମୋ ପୁଅ ଗଲା। ମୁଁ ଏବେ ମୋର ସବୁ ଜଳଖିଆ ଖାଇସାରିଲା ପରେ ୱାସିଂ ମେସିନ୍ରେ କିଛି କପଡ଼ା ପକାଇଥିଲି, ସିଏ ବି ବୋଧେ ସଫା ସରିଗଲାଣି। ଏବେ ତାକୁ ଶୁଖେଇ ଦେବା। ଶୁଖେଇ ସାରିଲା ପରେ ପୁଣି ଲଞ୍ଚ ପ୍ରିପାରେସନ୍। ଲଞ୍ଚରେ ଆଜି କ'ଣ ବନେଇବି ସେଇଟା ବି ଗୋଟେ, ଲଞ୍ଚରେ ମୋର ଡେଲି କ'ଣ ବନିବ ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଟେନସନ୍। କାହିଁକି ନା ମୋ ପୁଅ ତ ରହୁନି, ସେ ତ ଡ୍ୟୁଟି ପଳାଉଛି। ଡ୍ୟୁଟି ପଳେଇଲା ପରେ ଘରେ ମୁଁ ଏକା, ଏକୁଟିଆ ବି କ'ଣ ବନେଇବି, କ'ଣ ଖାଇବି? ସବୁଦିନ ତ ସେମିତି ଏକୁଟିଆ ଖାଉଛି। ସେଠି କ'ଣ ଭଉଣୀ ଘରେ ଥିଲାବେଳେ କିଛି ଜଣାପଡ଼େନି, ସମସ୍ତେ ମିଶିକି ଖାଉଥିଲୁ। ଏଠି ତ ମୋତେ ସବୁଦିନ ସେମିତି ହିଁ ଚଳିବାକୁ ପଡ଼ିବ। ଚାଲନ୍ତୁ, ସେମିତି ଯେତେ ଦିନ ଚାଲୁଛି ଚାଲୁ, ଆଉ କ'ଣ କରିପାରିବା। ଆଜିର ଲଞ୍ଚରେ ମୁଁ କ'ଣ ସବୁ ବନେଇଛି ଦେଖନ୍ତୁ। ଭାତ, ଡାଲି, ଆଳୁ ଭର୍ତ୍ତା, କଳମ ଶାଗ ଭଜା, ଦହିକୁ ମୁଁ ବଘାରି ଦେଇଛି, ତା ସହିତ ଜହ୍ନି ଆଳୁ ଭଜା। ଆପଣମାନଙ୍କ ଘରେ ଏସବୁ କ'ଣ ଲଞ୍ଚରେ ବନେଇଛନ୍ତି? ଲଞ୍ଚ କରିସାରିଲେଣି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ ଦେଖିବା କିଏ ବେଲ୍ ମାରିଲାଣି। ନିର୍ଦ୍ଦେଇ ବୋଧେ ଆସିଥିବ ତ ଆଉ ଖାଇପି। ନିର୍ଦ୍ଦେଇ ଦେଖନ୍ତୁ, ତାର ଖାଇ ପିଇ ସାରି, କାମଧନ୍ଦା ସାରି ଆସିଗଲାଣି ମୋର କାମ କରିବା ପାଇଁ। ଚାଲ ଚାଲ, ଚାଲନ୍ତୁ ଚାଲନ୍ତୁ।
ଦେଖନ୍ତୁ।
ଚାଲନ୍ତୁ, ଆପଣ ଆସନ୍ତୁ। आइए, आपका इंतजार था। ଆସନ୍ତୁ, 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 ଆସନ୍ତୁ।
ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଅନିତା ଭିଡ଼ିଓ।
ସେ କେତେ ସେତିକି କହ, ସେତିକି କହ, ସେତିକି କହିଲେ ସବୁ ଦେଖି ପକେଇବେ ଡରରେ। ଏବେ ନିର୍ଦ୍ଦେଇ ତାର ବାସନ ମଜା ସାରିଦେଲାଣି, ଟିକେ ଚାହା ପିଇବ କହିଲା। ମୋର ବି ଆଜି ସକାଳୁ ମୁଁ ଚାହା ପିଇବାକୁ ଭୁଲି ଯାଇଥିଲି, ତେଣୁ କହିଲା ଚାହା କରିବା, ପିଇବା ତୋର ମୋର। ଏବେ ତାର ମୋର ଚାହା ପିଇବୁ। ସେ ତା ହାତରେ ସ୍ପେଶାଲ ଚାହା ବନେଇକି ଦେବ ଆଜି। ନିର୍ଦ୍ଦେଇ, ସ୍ପେଶାଲ ଚାହା ଡାକେ, ଭିଉଅର୍ସ ମାନଙ୍କୁ କହୁନୁ, କହ କିଏ ଚାହା ପିଇବ ଆସ।
ଚା ପିଇବ ଆସନ୍ତୁ, ଆପଣମାନେ ଚା ପିଇବେ। ମୁଁ ଚା କରୁଛି, ଅନିତା ଘରେ ଚା କରୁଛି। ଆପଣମାନେ ଆସନ୍ତୁ, ଚା ପିଇନା ଯିବ, ସ୍ପେଶାଲ ଚା ପିଇନା ଯିବ। ଆଉ ଏଇ ଭିଡ଼ିଓଟିକି ଦେଖେଇବ, ଲାଇକ୍ କରିବ।
ଲାଇକ୍ କରିବ,
ଆପଣମାନେ ଦେଖିକି ଲାଇକ୍ କରିବ ଏ ଭିଡ଼ିଓଟିକି। ମୁଁ ଚା କରୁଛି, ଆମେ ଦୁଇ ଜଣ ଯାକ ପିଇବୁ ଟିକେ ଚା। ଚା ପିଇକିନା ଘର ଓଳେଇକିନା କୋଠା ଉପରକୁ ଯିବୁ। କୋଠା ଉପରୁ ଟିକେ
ମସ୍ତି କରିବୁ।
ମସ୍ତି କରିବୁ। ଫୁଲ ଗଛ ଦେଖିନଥିଲା 15 ଦିନ ହେଲା ନଥିଲେ ତ ଫୁଲ ଗଛକୁ ଟିକେ ଆଡ଼୍ କରିବୁ। ଆପଣମାନଙ୍କୁ ବି ଟିକେ ସେଟା ଆଡ଼୍ କରିବୁ।
ନିର୍ଦ୍ଦେଇ ବି ଇଂଲିଶ କହିଦେଲାଣି ବା।
ଆପଣମାନଙ୍କୁ ବି ଟିକେ ଆଡ଼୍ କରିବୁ ସେଟା।
ସେଥିରେ ଆଡ଼୍ କରିବୁ, ଭ୍ୟୁ ମାନେ ଭିଉଅର୍ସ ମାନଙ୍କୁ ବି ସିଏ ତାର ଇଏରେ ଆଡ଼୍ କରିବ କହିଲାଣି।
ଆପଣମାନେ ଆମ ଭିଡ଼ିଓଟିକି ଆପଣମାନେ ସବସ୍କ୍ରାଇବ୍ କରିବେ, ଦେଖିବେ।
ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ।
ମୋତେ ତ କିଛି ଆସିନି, ମୁଁ ପାଠ ପଢ଼ିନି। ଆଉ ଆପଣମାନେ ମୋ କଥାକୁ ଟିକେ ମନ ଧ୍ୟାନ ଦେଇ ଶୁଣିବେ, କହିବେ ମୋତେ ଟିକେ ମୋର ଭୁଲ ହେଇଥିଲା, ଆପଣମାନେ ଟିକେ ଅନୁରୋଧ କରୁଛି।
କମେଇ ଦେ ଆଉ ଟିକେ। ପକା। ଦେଖନ୍ତୁ, ଏଠି ନିର୍ଦ୍ଦେଇ ଚାହା ବନଉଛି।
ପକଉଛି, ଚା ପତି ପକେଇଲି, 2 ଚାମଚ ପକେଇ 3 ବି ପକେଇଲି। ଆପଣମାନେ ଚାହା ଯାହା ହେଇଥିବ ଆମେ ଘର କଥା ଆଉ ଆପଣମାନେ ଯଦି ପିଇବେ, ତା ପାଇଁ ମୁଁ ଭୁଲ ମାଗିଯିବି ଯଦି ଖରାପ ହେଇଥିବ। ଆଉ କ'ଣ କରିବି? ମୋର ଯଦି ଚାଟା ଖରାପ ହେଇଯାଇଥିବ, ଆପଣମାନଙ୍କୁ ମୁଁ ଭୁଲ ମାଗିଦେବି। ଆଉ ସେଇଟା ଆପଣମାନେ ଯାହା ବୁଝିବେ। ଆଉ ମୋତେ ତ ଆସେନି କିଛି କରି, ପିଠା ପଣା ଭଲ ମନ୍ଦ ଏଇଟା କରିଆସେ।
ସେଥିରେ ସେ ମାଷ୍ଟର ନିର୍ଦ୍ଦେଇ।
ଆଉ ଏ ଚା ଫାଟା ମୁଁ ଏନି ଟାଇମ୍ ଚା ପିଏ। ଚା, ଗୁଡ଼ାକୁ, ପାନ, ଏଇଟା ମୋର ଏନି ଟାଇମ୍। ନଥିଲେ ମୁଁ ଘର ପ୍ରଳୟ କରିଦେବି। ଆପଣମାନେ ସେଇଟା ଶୁଣିବେ। ଆଉ ଚା କରୁଛି, ଘାଣ୍ଟୁଛି ଚାକୁ ଆଉ ବୁଢ଼ୀ ବୁଢ଼ୀ ଲୋକ ଭଳିଆ ଆଉ।
ଏଇ ଦେଖନ୍ତୁ ଚାହା।
ମୁଁ ବୁଢ଼ୀ ଲୋକ ତ ଚା କରୁଛି।
ଚା ପ୍ରସ୍ତୁତ ହେଇଗଲାଣି।
ଆଉ ଚାଟା ପିଇ ସାରିଲେ ଉପରକୁ ଯିବୁ, ମସ୍ତି ହବୁ ଆଉ।
ମସ୍ତି ତୁ କରିବୁ ନା ମୁଁ ହେବି? ତୁ ମସ୍ତି କରିବୁ।
ମୁଁ ଖାଲି ମସ୍ତି କରିବି ଆଉ।
ସେଇ ତ କାମ ସରିଗଲା, ଚାଲ ଯିବା ଛାତ ଉପରକୁ। ନିର୍ଦ୍ଦେଇ ସବୁ ଲାଇଟ୍ ଫାଇଟ୍ ଅଫ୍ କରିକି ଆସୁଛି। ଅବିକା ଆମେ ଛାତ ଉପରକୁ ଯିବା। ଛାତ ଉପରେ କ'ଣ କରିବା?
ଇନଭାଇଟ୍ କରିବା।
ଇନଭାଇଟ୍। ବୋପା, ଗୋଟେ ଗୋଟେ ଖଣ୍ଡି ଇଂଲିଶ ମାରିଦେଉଛି। ଆଉ ଏଇଠି ଦେଖନ୍ତୁ ସମସ୍ତଙ୍କର ଫଟୋ। ଏଇଟା ମୋ ପୁଅର ଛୋଟବେଳର ଫଟୋ।
ଖାଲି ଗଡ଼ି ପଡୁଛି।
ମୁଁ କେତେ ପତଳା ଥିଲି ଦେଖନ୍ତୁ ଆଗରୁ। ନିର୍ଦ୍ଦେଇ ତା କାମ ସାରି ସାରିଲାଣି। ବର୍ତ୍ତମାନ ସେ କହିଲାଣି ଯେ ଚାଲ ଛାତ ଉପରକୁ ଯିବା, ସମସ୍ତଙ୍କୁ ଇନଭାଇଟ୍ କରିବା। କ'ଣ କରିବା ନିର୍ଦ୍ଦେଇ?
ଇନଭାଇଟ୍ କରିବା ସମସ୍ତଙ୍କୁ, ଆମ ଭିଡ଼ିଓ ଦେଖିବେ ଆଉ ଆମ ଭିଡ଼ିଓଟି ଦେଖିବେ ଆଉ ଇନଭାଇଟ୍ କରିକିନା ଆଉ।
ଛାତ ଉପରେ ସେ ନାଚିବ, ଚାଲିବ ତାର।
ନାଚିବି ନାଚିବି ନାଚିବି, ଗାଇବି ଗାଇବି ଗାଇବି, ବାଗଡ଼ିଆ ଦେଖିବି, ଛାତ ଉପରେ ବସିବି।
15 ଦିନ ମୋ ଭଉଣୀ ଘରେ ରହିକି ଆସିଲା ପରେ ମୋ ଛାତର ଅବସ୍ଥା ଦେଖନ୍ତୁ। ନିରିଦେଇ ତାର ଯତ୍ନ ବି ନେଉଥିଲା, ତାକୁ ମୁଁ କହିଦେଇ ଯାଇଥିଲି। ଗଛ ଗୁଡ଼ା ସବୁ ଅଛନ୍ତି, ଟିକେ ଘାସ ଉଠିଯାଇଛି, ଘାସ ଫାସ ହେଇଯାଇଛି, ଗଛ ସବୁ ଅଛି। ଟେରିସ୍ର ମିନି ଗାର୍ଡ଼େନ୍ ଦେଖନ୍ତୁ, ମିନି ଗାର୍ଡ଼େନ୍। ଏଟାରେ ବି ଫୁଲ ଆସିଯାଇଛି। ସୁନ୍ଦର ଲାଗୁଛି। ଏଇଟା ବହୁତ ବଡ଼ ବଡ଼ କନିଆରି ହବ। ଏଇଠି ଦେଖନ୍ତୁ, ଏଇ ଯେଉଁ ଜାଗାଟା ହେଇଛି, ଏଇ ଘରର ସାମ୍ନା ଏଇଠି ନିର୍ଦ୍ଦେଇ ରହୁଛି। ଏଇ ଜଷ୍ଟ ଆମ୍ବ ଗଛର ପଛପଟେ, ଏ ଘରର ସାମ୍ନାରେ ନିର୍ଦ୍ଦେଇ ରହୁଛି ନା ନିର୍ଦ୍ଦେଇ?
ହଁ, ମୁଁ ସେଇଠି ଅଛି ତ ସାଙ୍ଗେ ସାଙ୍ଗେ ଫୋନ୍ କଲେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଆଉ କ'ଣ କାମ? ମୋ ଝିଅ, ମୋ ନାତିନୀ ମାନେ ଯଦି ଥିବେ ଟିକେ ଲେଟ୍ ହେବ, ସେମାନେ ପଳେଇଗଲେ ମୁଁ ପଳେଇ ଆସିବି।
ନିର୍ଦ୍ଦେଇ, ତୁ ଇଂଲିଶ ବି ଶିଖିଗଲୁଣୁ ନା? ଗୋଟେ ଗୋଟେ ଇଂଲିଶ ମାରିଦେଉଛୁ ତ। ଖଣ୍ଡେ ଇଂଲିଶ।
ଆଉ ପଳେଇ ଆସିବି। ଆଉ ମୋ ଝିଅ ଖାଇନେ 1ଟା 2ଟା ବେଳେ ପଳେଇବ।
ସେଠି ରୂପା ବଢ଼ିଆ ମଜା କରୁଥିଲା।
ମୁଁ ଟିକେ ଖାଇପାରିବି ଆଉ।
ତୁ ଏଠି ଆମର ମଜା କର।
ଆଉ ମୋ ଝିଅ ଯାଇସାରିଲେ ମୋ ନାତି ଆସିବ, ବଡ଼ ନାତି, ସିଏ
ତା ସେଣ୍ଟର ଜାଗାରେ ସେ ବସିଗଲାଣି।
ସେଣ୍ଟର ଜାଗାରେ ମୁଁ ବସିଗଲି। ଆପଣମାନେ, ମୋର ଏଇଟା ମେନ୍ ଜାଗା, ଏଇଟା ମୋର ମେନ୍ ଜାଗାରେ ମୁଁ ଏଠି ଫଟୋ ଉଠେଇବ ଅନିତା, ଅନିତା ମୋର ଏଇଠି ଫଟୋ ଉଠେଇବ, ଭିଡ଼ିଓ କରିବ। ଆଉ କ'ଣ କହିବି?
ଆଗକୁ ଆଗକୁ ସିଏ ତାର ଭିଡ଼ିଓ ଦେଖିବେ, ସିଏ ଗୀତ ଗାଇବାର।
ଗଲା ଦିନଠୁ ମୋ ମନଟା ଜମା ଭଲ ଲାଗେନି।
ଗୀତ ଗାଇବାର ଭିଡ଼ିଓ, ଫଟୋ ସବୁ ଦେଖିବେ।
ସକାଳେ ଆସିବିନି, ଖରାବେଳେ ଟିକେ ଆସିବି, ମୋ ମନଟା ଭଲ ଲାଗେନି।
ତାପରେ ମିତା ମାମି ବି ଆସିବେ, ଭିଡ଼ିଓ ବନେଇବା ଆମେ।
ଆମେ ବନେଇବୁ ଆଉ ଆପଣମାନେ ଦେଖିବେ, ଆପଣମାନେ ଦେଖିବେ ଆଉ।
ରିଲ୍ସ କରିବା। ରିଲ୍ସ କରିବା, ଭିଡ଼ିଓ ବନେଇବା ମିତା ମାମି ଆସିଗଲେ।
ଆସିଲେ ଆମେ, ଆପଣମାନେ ଦେଖିବେ, ଭୁଲିବେନି ଆମ କଥାକୁ ଜମା ଭୁଲିବେନି।
ସବୁବେଳେ ଆମକୁ ଭଲ ପାଇବା ଦେବେ, ମନେ ପକେଇବେ।
ବହୁତ ଭଲ ପାଇବେ ଆମକୁ, ଆମେ ତମକୁ ଭଲ ପାଇବୁ। ଆପଣ ଜମା ଭୁଲିବେନି। ଆପଣଙ୍କୁ ଏଇ ଅନୁରୋଧ କରିନା କହୁଛୁ, ଜମା ଆମ କଥା ଭୁଲିବନି, ଭୁଲିବନି। ଟାଟା, ବାଏ ବାଏ।
ଟାଇ ଟାଇ। ଦେଖନ୍ତୁ ଦେଇ କେମିତି ନାଚୁଛି। ଆମେ ଛାତ ଉପରେ ବୁଲାବୁଲି କରି ଗଛ ଫଛ ଦେଖିକି ଆସିଲୁ। ଗଛ କିଛି ଶୁଖିନି, ଭଲ ଅଛି। ତାର ସେ ନାଚ ଯେଉଁମାନେ ସୋନି ଟିଭିରେ ତୋ ନାଁ ଦେଇଦେଲେ ହେବ, ସୋନି ଚ୍ୟାନେଲରେ ତୋ ନାଚ ଡ୍ୟାନ୍ସ କରିବାକୁ ଯିବୁ।
ଟିକେ ହଲେଇ ଦେ, ଝମଝମ ଟିକେ ବଜେଇ ଦେ, ଟିକେ ହଲେଇ ଦେ, ଟିକେ ବଜେଇ ଦେ, ଟିକେ ହଲେଇ ଦେ, ଝମଝମ ଟିକେ ବଜେଇ ଦେ। ହେଇଯିବନି।
ଖୋଲ, ଖୋଲ ତ, କବାଟ ଖୋଲ। ଆସିବୁନୁ ଆଉ?
ନା।
ହଉ ଯା, ତୋ ନାତି ଆସିଲାଣି, କାଲି ସକାଳେ ଦେଖା, ନହେଲେ ଆ ବସିବୁ।
ନା, ଏଇ।
ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୋ ପୁଅ ଆସିସାରି ତା'ର ଡିନର୍ ବି କରିସାରିଲାଣି, ମୁଁ ବି ମୋର ଡିନର୍ କରିସାରିଲିଣି। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
Yeah.